ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ବା ଷ୍ଟେଟ୍ ଲେଭେଲ୍ ସ୍କଲରସିପ୍ରେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଆସୁଛି ପିଲାମାନେ। ତ ଆଜି ମୁଁ ଆପଣମାନଙ୍କୁ ଏଭଳି କିଛି ଅପଡ଼େଟ୍ ଦେବି, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଓକେ, ତ ଏ ଆଶ୍ଚର୍ଯ୍ୟଜନକ ବା ଇଣ୍ଟରେଷ୍ଟିଂ ଖବରଟି କ'ଣ ଏବଂ ଅପଡ଼େଟ୍ ନ୍ୟୁଜ୍ଟି କ'ଣ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ, ଏଇ ଯେଉଁ ଅପଡ଼େଟ୍ ନ୍ୟୁଜ୍ଟି କ'ଣ? ଅପଡ଼େଟ୍ ନ୍ୟୁଜ୍ଟି ମାନେ ମୋ ସ୍କଲରସିପ୍ ଉପରେ ଅପଡ଼େଟ୍ ନ୍ୟୁଜ୍ ଉପରେ ଗୋଟେ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ ରିସେଣ୍ଟଲି ଗୋଟେ ପିଲା କମେଣ୍ଟ କଲେ କ'ଣ ଯେ ସାର୍ ଦେଖନ୍ତୁ, ଏଇଠି ମୁଁ କମେଣ୍ଟଟି ଦେଖାଉଛି, ନାଁ ହେଉଛି ଟେକ୍ନିକାଲ ଶେଖର ନାଁରେ ଆସିଛି। ଏବଂ ଦେଖନ୍ତୁ ସାର୍, ମୋ ମୋବାଇଲରେ ତ ଦେଖନ୍ତୁ ଏଠି କ'ଣ କରାହେଇଛି, 2584 ଟଙ୍କା ତାଙ୍କର ମେସେଜ୍ ଆସିଥିଲା। ଓକେ, ଆସିଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ 1700 ଟଙ୍କା ଅଛି। ଓକେ, ଟଙ୍କା ଛାଡ଼ିଛି। ମୋର ତ ଡ୍ୟୁ ସବୁ କ୍ଲିଅର୍ କରିଥିଲି ସାର୍, କଲେଜରେ ଟଙ୍କା ରିଟର୍ଣ୍ଣ ଆସିଥିବ କି? ଦେଖନ୍ତୁ, ଏଇ ଯେଉଁ ଟେକ୍ନିକାଲ ଶେଖର, ଓକେ, ଏଇ ଯେଉଁ ଟେକ୍ନିକାଲ ଶେଖର ଯେଉଁ କମେଣ୍ଟ କରିଛନ୍ତି, ଓକେ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ମେସେଜଟିକୁ ଆମେ ଗୁରୁତ୍ୱର ସହିତ ନେବା। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁ ପିଲାମାନଙ୍କର ଏଇଭଳି କିଛି ଯଦି ପ୍ରୋବ୍ଲେମ୍ ଆସିଛି, ନିଶ୍ଚିତ ଭାବରେ ଆମକୁ ବହୁତ ମାତ୍ରାରେ କମେଣ୍ଟ କରାଇବେ ଯେ ସାର୍, ମୋର ଏଇଭଳି କିଛି ପ୍ରୋବ୍ଲେମ୍ ହେଇଛି, ବାଲାନ୍ସ ଆସିଛି, ମେସେଜ୍ ଆସିଛି ଗୋଟେ, କିନ୍ତୁ ଆକାଉଣ୍ଟରେ ବାଲାନ୍ସ ଅଛି। ତେବେ ଯାଇ ଏହାର ସତ୍ୟ ସତ୍ୟ ଜଣାପଡ଼ିବ। କିନ୍ତୁ ଯଦି ଏ ପିଲା ମିଛ କହୁଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ଫେକ୍ ନ୍ୟୁଜ୍ କହିପାରିବା। କିନ୍ତୁ ଏଇଭଳି ଆପଣମାନଙ୍କର ଯଦି କିଛି ମେସେଜ୍ ଆସିଛି, ଓକେ, ଆକାଉଣ୍ଟକୁ ବାଲାନ୍ସ କମ୍ ଆସୁଥିବ କିନ୍ତୁ ମେସେଜ୍ ଆସିଛି, ଅଧିକ ଟଙ୍କା ଆସୁଥିବାର ଯଦି ମେସେଜ୍ ଆସିଛି, ତାହେଲେ ନିଶ୍ଚିତ ଭାବରେ ଆମେ କନଫର୍ମ ହେଇପାରିବା। ଓକେ, ତ ମୋତେ ଲାଗୁନି ଏ ମେସେଜଟି ନିଶ୍ଚିତ ଭାବରେ ସତ୍ୟାସତ୍ୟ ଥିବ। ଯଦି କିଛି ବି ଯଦି ପ୍ରୋବ୍ଲେମ୍ ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯଦି ଥିବ, ତ ମୁଁ ଟେକ୍ନିକାଲ୍ ଶେଖରକୁ ଏତିକି ମୁଁ ଆଡ଼ଭାଇସ୍ ଦେଇପାରିବି, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି କୌଣସି ତ୍ରୁଟି ଥିବ ବା ବ୍ୟାଙ୍କ ଆକାଉଣ୍ଟରେ ମାନେ ବାଲାନ୍ସ ନଥିବା ହେତୁ ଚାର୍ଜେସ୍ ପେଣ୍ଡିଂ ହେଇକି ଯଦି ଥିବ, ଫାଇନ୍ ଯଦି ପେଣ୍ଡିଂ ହେଇକି ଥିବ, ହୁଏତ ସେଥିରୁ ବାଲାନ୍ସ କଟେଇ ନେଇଥିବେ। ଓକେ, ଏଭଳି କିଛି ପ୍ରୋବ୍ଲେମ୍ ହେଇପାରେ। ଅଦରୱାଇଜ୍ ଯଦି କଲେଜରେ ଯଦି କିଛି ଯଦି ଡ୍ୟୁ ଯଦି କ୍ଲିଅର୍ ଯଦି କରିନଥିବେ, ତ ସେସବୁ ହୁଏତ ମାଇନସ୍ କରିନେଇଥିବେ। ଓକେ, ତ ଏଭଳି କିଛି ପ୍ରୋବ୍ଲେମ୍ ଥିବ, ଅଦରୱାଇଜ୍ ତୁମକୁ 1700 ଟଙ୍କା ଆସିବ ନାହିଁ। ତ ସେମାନେ ଯେତିକି ରିଲିଜ୍ କରିବେ ପିଲାଙ୍କ ଆକାଉଣ୍ଟକୁ, ସେତିକି ହିଁ ଟଙ୍କା ଆସିବା କଥା। ଦେଖାଯାଉ କ'ଣ ହେଉଛି। କିନ୍ତୁ ପିଲାମାନେ, ଏଇଭଳି ଯଦି କାହାର ଯଦି ମେସେଜ୍ ଆସିଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ପିଲାମାନେ। ଓକେ, ତାପରେ ଦେଖନ୍ତୁ, ଆଉ ଜଣେ OBC ପିଲା କମେଣ୍ଟ କରିଛନ୍ତି ଯେ ସାର୍, ମୋର ବାଲାନ୍ସ କେବେ ଆସିବ? ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଫେଜ୍ ୱାଇଜ୍ ସେମାନେ ରିଲିଜ୍ କରୁଛନ୍ତି। ଓକେ, ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ, ଓକେ, SC ପିଲାମାନଙ୍କର ପୋଷ୍ଟ ମେଟ୍ରିକ୍ରେ ବାଲାନ୍ସ ଅଲରେଡ଼ି ମାନେ ଡିସବାର୍ସ ମୋଡ଼୍ରେ ଅଛି। ଓକେ, ତ ସେମାନଙ୍କର ଆକାଉଣ୍ଟକୁ ବାଲାନ୍ସ ଆସୁଛି। ST ପିଲାମାନଙ୍କର କିଛି କିଛି ଆସିବାରେ ଲାଗିଛି। ତାପରେ OBC ପିଲାମାନେ ସମସ୍ତେ ବାଲାନ୍ସ ପାଇବେ। ଯେଉଁମାନେ ଏଲିଜିବଲ୍ ଥିବେ, ନିଶ୍ଚିତ ଭାବରେ ସେମାନେ ବାଲାନ୍ସ ପାଇବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ହୁଏତ କମ୍ ବେଶୀ ଦିନ ଏମିତି ଡିଫରେନ୍ସ ହେଇପାରେ। ଓକେ, କିନ୍ତୁ ନିଶ୍ଚିତ ଭାବରେ ପେସେନ୍ସ ରଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ମେସେଜ କରିଛନ୍ତି, ସାର୍, ଆମ କଲେଜରେ 2 ଜଣ ପାଇଛନ୍ତି ସାର୍। ଓକେ, ନିଶ୍ଚିତ ଭାବରେ ଆମେ ତାହା ମଧ୍ୟ ଦେଖୁଛୁ ଯେ କଲେଜରେ ଏମିତି ବହୁତ ପିଲା ଆପ୍ଲାଏ କରୁଛନ୍ତି, ତା ଭିତରୁ ବହୁତ କମ୍ ବାଲାନ୍ସ ଆସିଛି। ତ ଏଭଳି କିଛି ମେସେଜ ଆସିଛି। ଓକେ, ତ ଯେହେତୁ ଡିପାର୍ଟମେଣ୍ଟରେ ସେଇଭଳି କାମ ଚାଲିଛି, ସବୁ ଡକୁମେଣ୍ଟ ଭେରିଫାଏ ଚାଲିଛି। ଅଦରୱାଇଜ୍ ଏମିତି ବି ବହୁତ ପିଲା ଅଛନ୍ତି, ଫେକ୍ରେ ବି ଆପ୍ଲାଏ କରୁଛନ୍ତି, ଯେଉଁମାନେ ଏଲିଜିବଲ୍ ନୁହେଁ କିନ୍ତୁ ଏମିତି ଆପ୍ଲାଏ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତାକୁ ପ୍ରପରଲି ଭେରିଫାଏ କରି ବାଲାନ୍ସ ରିଲିଜ୍ କରିବେ। ତ ଯେଉଁମାନେ ଏଲିଜିବଲ୍, ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ସେମାନେ ନିଶ୍ଚିତ ଭାବରେ ବାଲାନ୍ସ ପାଇବେ। ଓକେ, ତ ଏଇ ଯେଉଁ ଶେଖର, ଟେକ୍ନିକାଲ ଶେଖର ଯେଉଁ ମେସେଜଟି କରିଛି, ଓକେ, ଏଇ ମେସେଜ ନିଶ୍ଚିତ ଭାବରେ ଯଦି ଅନ୍ୟ ପିଲାମାନଙ୍କର ଯଦି ଏଇଭଳି ମେସେଜ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ କଲେଜ ସହିତ ଯୋଗାଯୋଗ କରିପାରିବା, ଏହାର କ'ଣ ସତ୍ୟାସତ୍ୟ ବା ଏମିତି କାହିଁକି ପ୍ରୋବ୍ଲେମ୍, ମେସେଜରେ ଏମିତି ବାଲାନ୍ସ ଆସୁଛି ଏବଂ ଆକାଉଣ୍ଟକୁ ଅଲଗା ବାଲାନ୍ସ ଆସୁଛି, ଏଭଳି ଏହାର ସତ୍ୟାସତ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯଦି ପିଲାମାନେ ତୁମମାନଙ୍କର ଏଇଭଳି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ।
Thank you so much. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।